ଚଳିତ ବର୍ଷ ଶେଷ ବେଳକୁ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ସହିତ ତେଲେଙ୍ଗାନା ଏବଂ ମିଜୋରାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ମିଜୋରାମ ଗସ୍ତରେ ଯାଇଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ। ଆଜି 20 ଜଣିଆ ନିର୍ବାଚନ ଅଧିକାରୀ ଟିମ୍ ମିଜୋରାମରେ ପହଞ୍ଚିବେ ଆଉ ସ୍ଥିତିର ଅନୁଧ୍ୟାନ କରିବେ, କାରଣ ମଣିପୁରରେ ଏବେ ମଧ୍ୟ ହିଂସା ଥମିନି। ଆଉ ଏତିକି ବେଳେ ଓଡ଼ିଶାକୁ ମଧ୍ୟ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଆସିବେ। ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅଧିକାରୀଙ୍କର ଏହି ଗସ୍ତ ଆଲୋଚନାକୁ ଅଧିକ ଖୋରାକ ଯୋଗାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସିବେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ ଯେ ନିର୍ବାଚନ ପାଇଁ ଓଡ଼ିଶା ପ୍ରସ୍ତୁତ କି ନାହିଁ। ଇଏ ଗୋଟେ ଆଭାସ ମିଳୁଛି କି ନାହିଁ ସାର୍, ଯେ ଆଗୁଆ ନିର୍ବାଚନ ହେବାକୁ ଯାଉଛି ବୋଲି?
ଏକଦମ ବିଲକୁଲ ଆଭାସ ମିଳୁଛି, କାରଣ ଆମେ ଏ ସମ୍ପର୍କରେ ଗଲା କିଛି ଦିନ ହେଲା ବରାବର ଆଲୋଚନା କରୁଛେ। କାରଣ ଯେଉଁଭଳି ଭାବରେ ରାଜ୍ୟରେ ପ୍ରସ୍ତୁତି ଚାଲିଛି ଏବଂ ଜଣାପଡୁଛି ରାଜ୍ୟ ସରକାର ଆଗୁଆ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେଇ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି ଦେଖିକି ଆମେ ଭାବୁଛୁ।
ହଁ ହଁ
କିନ୍ତୁ ବର୍ତ୍ତମାନ ନିର୍ବାଚନ କମିଶନ ଦେଖନ୍ତୁ, ନିର୍ବାଚନ କମିଶନ ପାଇଁ ଯେତେବେଳେ ବିଧାନସଭା ଭାଙ୍ଗି ଦିଆଯିବ, ନିର୍ବାଚନ ପାଇଁ କୁହାଯିବ, ନିର୍ବାଚନ କମିଶନଙ୍କର 90 ଦିନ ସମୟ ଦରକାର ହୁଏ। କିନ୍ତୁ ତା ପୂର୍ବରୁ ସେ ବିଭିନ୍ନ ରାଜ୍ୟରେ ଯୋଉଠି ନିର୍ବାଚନ ହୁଏ, ଯୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହବ, ସେଠିକି ନିର୍ବାଚନ କମିଶନ ଆଗରୁ ଯାଇକି ନିର୍ବାଚନ ସ୍ଥିତି ସମ୍ପର୍କରେ ଇଏ କରି ଅଧିକାରୀଙ୍କ ସହିତ ଆଲୋଚନା କରନ୍ତି। କିନ୍ତୁ ଓଡ଼ିଶାରେ ସେଭଳି ଘୋଷଣା ହେଇନଥିଲେ ମଧ୍ୟ ନିର୍ବାଚନ କମିଶନ ଅଧିକାରୀ ଓଡ଼ିଶା ଆସିବାକୁ ସ୍ଥିର କରିଛନ୍ତି, ମାନେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଶ୍ଚିତ ଭାବରେ ନିର୍ବାଚନ କମିଶନଙ୍କୁ କି ସଂକେତ ଦିଆଯାଇଛି। ତ ନିର୍ବାଚନ କମିଶନ ସେଇ ଅନୁସାରେ ପ୍ରସ୍ତୁତ ହେବା ପାଇଁ ଆସୁଛନ୍ତି ବୋଲି ଯେକୌଣସି ଲୋକ ଅନୁମାନ କରିପାରିବ। ଯଦିଓ ବର୍ତ୍ତମାନ ବିଧାନସଭା ଭଙ୍ଗ ହେଇନି, ନିର୍ବାଚନ ପାଇଁ କ୍ୟାବିନେଟ ନିଷ୍ପତ୍ତି ହେଇନାହିଁ, କିନ୍ତୁ ଯେଭଳି ପ୍ରସ୍ତୁତି ଚାଲିଥିବା ଏବଂ ସେ ସଂକ୍ରାନ୍ତରେ ନିର୍ବାଚନ କମିଶନ ପ୍ରତିନିଧିମାନେ ଆସିକି ଜିଲ୍ଲାପାଳ ଏବଂ ସରକାରୀ ଅଧିକାରୀଙ୍କ ସହିତ, ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା, ଏ ଗୋଟେ ପ୍ରାରମ୍ଭିକ ସୂଚନା ଦଉଛି ଯେ ସରକାର ବୋଧହୁଏ ପ୍ରସ୍ତୁତ ହେଲେଣି ଏବଂ ଏଥିପାଇଁ ନିର୍ବାଚନ କମିଶନକୁ କୌଣସି ନା କୌଣସି ସଂକେତ ଦେଇଛନ୍ତି। ଆପଣ ଜାଣିବେ ଯେ ଅନେକ ସମୟରେ ମଧ୍ୟ କୁହାଯାଉଛନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବି କହିଯାଇଛନ୍ତି ଯେ ଲୋକସଭା ନିର୍ବାଚନ ମଧ୍ୟ ଡିସେମ୍ବର ମାସରେ ହେଇପାରେ, ତାଙ୍କର ଯାହା ସୂଚନା ଅନୁସାରେ। ଅବଶ୍ୟ ଜଣେ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ତାକୁ ମୁଁ ହାଲକା ଭାବରେ ନଉନି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ କିଛି ଇଣ୍ଟେଲିଜେନ୍ସ ୱିଙ୍ଗ ଥାଏ ନା, ତାଙ୍କର ବି ଗୁଇନ୍ଦା ବିଭାଗ ଥାଏ, ତାଙ୍କର ସୂତ୍ର ଥାଏ, ତେଣୁ ସେଟା କହୁଛନ୍ତି ମୁଁ ତାକୁ ହାଲକା ଭାବରେ ନଉନି। କିନ୍ତୁ କେନ୍ଦ୍ର ସ୍ତରରେ ଆଗୁଆ ଲୋକସଭା ନିର୍ବାଚନ ପାଇଁ କି ଯୋଉ ପ୍ରସ୍ତୁତି ଆମେ ବିଶେଷ ଭାବରେ ପଡିଛି ବୋଲି କହିପାରିବୁନି, ଏକ୍ସେପ୍ଟିଂ ଯୋଉ ପାଞ୍ଚଟି ରାଜ୍ୟରେ ହଉଛି, ହବାକୁ ଅଛି, ନିଶ୍ଚିତ ହବ, କାହିଁକିନା ସେଠି ବିଧାନସଭା କାର୍ଯ୍ୟକାଳ ପୁରି ଯାଉଛି। କିନ୍ତୁ ତା ସାଙ୍ଗରେ ଓଡ଼ିଶା କଥାଟା ଆସୁଛି ଏଇ ସକାଶେ ଯେ ଓଡ଼ିଶାକୁ ମଧ୍ୟ ନିର୍ବାଚନ କମିଶନ ପ୍ରତିନିଧି ମାନେ ନିଷ୍ପତ୍ତି କରି ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, କରିବା ପାଇଁ ପ୍ରସ୍ତୁତ ହେଲେଣି। ସେଇଥିରୁ ଭାବୁଛି ଓଡ଼ିଶାରେ ଜାତୀୟ ସ୍ତରରେ କଣ ହବ ହେଇପାରେ ମୁଁ ଜାଣିନି, ସେଠି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ନିଷ୍ପତ୍ତି କରିବାକୁ ପଡିବ। କିନ୍ତୁ ଓଡ଼ିଶାରେ ଆଗୁଆ ନିର୍ବାଚନ ପାଇଁ ଯେ ପ୍ରସ୍ତୁତି ହେଇଗଲାଣି, ଯାହା ଆଗରୁ ଆମେ ଅନୁମାନ କରୁଥିଲୁ ସରକାର କାର୍ଯ୍ୟକଳାପ ଦେଖିକି, ସେଇଥିରେ ଟିକେ ଆଉ ଟିକେ ସ୍ପଷ୍ଟତା ଆସିଗଲା ଯଦି ନିର୍ବାଚନ ଅଧିକାରୀ ଆସି ଆଲୋଚନା କରନ୍ତି।
ଓକେ, ଆଲୋଚନା ପରେ ସାର୍ କ'ଣ ନିଷ୍ପତ୍ତି ବାହାରୁଛି ବା ଇଏ ହୁଏତ ସ୍ପଷ୍ଟ ହୋଇପାରିବ ଯେ ଆଗୁଆ ନିର୍ବାଚନ ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଥିଲେ ଏବଂ ଆଗୁଆ ନିର୍ବାଚନ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି ଏବଂ କେନ୍ଦ୍ର ନିର୍ବାଚନ ଅଧିକାରୀଙ୍କର ଓଡ଼ିଶା ଗସ୍ତ ଏହି ଆଲୋଚନାକୁ ଅଧିକ ଖୋରାକ ଯୋଗାଉଛି ଯେ କ'ଣ ବୈଠକ କରିବେ, ଜିଲ୍ଲାପାଳଙ୍କ ସହିତ କ'ଣ କଥା ହେବେ, ତାପରେ ଯାଇକି ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଏବଂ ଏହାର ଭିତରେ ଯଦି ଅନ୍ୟ ଦିଗକୁ ମଧ୍ୟ ଦେଖିବା ଯେ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ରହିଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ, ଏମାନେ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇ ସାରିଲେଣି। ଆଉ ଏପଟେ କେନ୍ଦ୍ର ନିର୍ବାଚନ ଆୟୋଗ ନିର୍ବାଚନ ଅଧିକାରୀ ମଧ୍ୟ ଓଡ଼ିଶାକୁ ଆସିବେ ସେପ୍ଟେମ୍ବର 13 ତାରିଖରେ। କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ଯେ ନିର୍ବାଚନ ପାଇଁ ସବୁ ଜିଲ୍ଲା ପ୍ରସ୍ତୁତ କି ନାହିଁ। ଆଉ ଏହା ପୂର୍ବରୁ ମଧ୍ୟ ଅକ୍ଟୋବର ମାସରେ ସମସ୍ତ ଇଭିଏମ୍ର ଯାଞ୍ଚ ହେବ ବୋଲି ସୂଚନା ରହିଛି। ଭୋଟର ତାଲିକାର ସଂଶୋଧନ ହେବା ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ନିର୍ବାଚନ ପୂର୍ବର ଏକ ପ୍ରକ୍ରିୟା ବୋଲି ମଧ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଚଳିତ ବର୍ଷ ଶେଷ ବେଳକୁ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ହେବାକୁ ଅଛି। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ମିଜୋରାମ ଗସ୍ତରେ ମଧ୍ୟ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଯାଇଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଆଉ ଏତିକି ବେଳେ ଓଡ଼ିଶାକୁ ମଧ୍ୟ କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ଆସିବେ।
ତେଣୁକରି ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଅଧିକାରୀଙ୍କର ଏହି ଗସ୍ତ ଏହି ଆଲୋଚନାକୁ ଆହୁରି ଅଧିକ ଖୋରାକ ଯୋଗାଉଛି।